ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରୋଡ଼ ଉପରେ ଅଛୁ, ଅଧା ବାଟରେ ହେଇଗଲୁଣୁ। ଯେହେତୁ ମା ଆଉ ବିକି ପଛରେ ଆସୁଛନ୍ତି, ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏ ମୁଁ କେଉଁଠିକି ଯାଉଛି ଦଶହରା ଆଉ କେମିତି ଆମେ ଦଶହରା ଭସାଣି ତ ନୁହଁ, ଦଶହରାର ସବୁ ମେଢ଼କୁ କେମିତି ଆମେ ଏନ୍ଜୟ କରୁଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Let's go. Finally ଆମେ ଆସି ଦଶହରା ପାଖରେ ପହଞ୍ଚିଗଲୁ। ଏଇଠୁ ଦଶହରା ମେଢ଼ ଆରମ୍ଭ ହେଲା। ବହୁତ ସାରା ଠାକୁର, ବହୁତ ସାରା ଡେକୋରେସନ୍ ହେଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ଏନ୍ଜୟ କରନ୍ତୁ। ଆଉ ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସପୋର୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଦେଇ ଆନା।
ଫଟୋ ଉଠେଇବା, ଉଠା।
ବିକି ଆନା।
ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଡେକୋରେସନ୍ ହେଇଛି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଡେକୋରେସନ୍ ଆଉ ବହୁତ ସାରା ଠାକୁରଙ୍କୁ ଦେଖିବାକୁ ପାଇବେ।
ବିକି, ଏ ବିକି, ମା ନା ଚାଲ।
ଭିଡ଼ିଓ ଫୁଲ୍ କର।
ମାରିକି ଭିଡ଼ିଓ ଇଏ କରିଛି କରିଛି ଯିଏ ମତେ ଅନେଇବ। ହଁ।
ହ୍ୟାଲୋ, ମୁଁ ଆମର ସାଥୀ ସୋମନାଥ ଭାଇ, ମୁଁ ତାକୁ ଅନୁରୋଧ କରିବି।
ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ଭାବୁଥିବେ ଯେ ଦୁର୍ଗା ଠାକୁର ଦେଖିବାକୁ ଆସିଛନ୍ତି, ଦଶହରା ଦେଖିବାକୁ ଆସିଛନ୍ତି। ଏଠି କ'ଣ ବିଭିନ୍ନ ସାରା ଠାକୁର ହେଇଛି। ତ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବାଲିଆ ବୋଲି ଗୋଟେ ଜାଗା ଅଛି। ସେଠି ଦଶହରା ଟାଇମ୍ରେ ତାଙ୍କର ଗୋଟେ ଦୁର୍ଗାଙ୍କ ପୀଠ ଅଛି। ସେଠି କେବଳ ଦୁର୍ଗା ଠାକୁର ହେଇଥାନ୍ତି। ଆଉ ଯେତେ ସାରା ଠାକୁର ଅଛନ୍ତି, ଯେମିତି ହନୁମାନ ଏବେ ଆପଣ ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେତେ ଆଉ ସବୁ ଦେବାଦେବୀ ଅଛନ୍ତି, ସାଇବାବା, ଗଣେଶ ଠାକୁର, ସବୁ ଠାକୁରଙ୍କର ମଧ୍ୟ ଗୋଟେ ଗୋଟେ ହେଇଥାଏ। ଏଠି ଦେଖନ୍ତୁ, ସାଇବାବାଙ୍କୁ ବି ଆପଣମାନେ ଦେଖିପାରୁଥିବେ। ଦୁର୍ଗା ଠାକୁର ଗୋଟେ ହେଇଥାନ୍ତି, ମା ଆମର ଗୋଟେ ହେଇଥାନ୍ତି। ଗୋଟେ ଦୁର୍ଗା ମଣ୍ଡପ ପୁରା ଅଛି, ସେଠି କେବଳ ଦୁର୍ଗା ଠାକୁର ହେଇଥାନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଆଉ ଦେଖେଇବି। ଆଉ ସବୁ ଠାକୁର ବି ମଧ୍ୟ ହେଇଥାନ୍ତି। ଆଉ ସେଠି ପୁରା ବଡ଼ ଧରଣର, ପୁରା ବହୁତ ବଡ଼, କଟକ ଦଶହରା ଭଳି ଫେମସ୍ ନହେଲେ ବି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାଲିଆ ଦଶହରାଟା ବହୁତ ଫେମସ୍। ଆଉ ସେଠି ଭସାଣି ବହୁତ ବଢ଼ିଆ ସେ ହୁଏ।
ନିଆଁ ଧୂଆଁ କିଛି ନାହିଁ। ବାପା ଯାଆନ୍ତା ଉପରକୁ।
ଖାଉନୁ।
ନବଦୁର୍ଗା ବୁଲିକି ଆସିଲା ପରେ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍ପ୍ରିଙ୍ଗ ପଟାଟୋ, ଯେଉଁଟାକି ମୁଁ କେବେ ବି ଲାଇଫ୍ରେ ଖାଇନଥିଲି। ଏଇ ଦଶହରା ବୁଲିବାକୁ ଯେତେବେଳେ ଗଲି ଖାଇଲି, ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ଥିଲା। ମୁଁ କେବେ ଖାଇନଥିଲି, ସେଦିନ ଖାଇକି ମୁଁ ଏକ୍ସପେରିମେଣ୍ଟ କରିଦେଇଛି। ତା ଟେଷ୍ଟଟା ବହୁତ ବଢ଼ିଆ। ଯେବେ ବି ଯୁଆଡ଼େ ଯିବି, ଏଇ ସ୍ପ୍ରିଙ୍ଗ ପଟାଟୋ ହିଁ ଖାଇବି। ଯେଉଁମାନେ ଖାଇଥିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଆପଣମାନେ ଯଦି ଖାଇଥିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ସେଠି। ପୁରା ବହୁତ ଭିଡ଼ ହୁଏ, ବାଲିଯାତ୍ରା ଟାଇପ୍ର ପୁରା ବହୁତ ଭିଡ଼, କାରଣ ସେଠି ବହୁତ ସାରା ଜିନିଷ ମିଳେ ନା, ମାନେ ଯେଉଁ ହରେକ ମାଲ ଟାଇପ୍ର ଖାଇବା ଷ୍ଟଲ୍ ସବୁ ଅଲଗା ସେପାରେଟ୍ ହେଇକି ଥାଏ। ତ ସେଠି ବହୁତ ସାରା ଦୋକାନ ବି ପଡ଼ିଥିଲା। ଦଶହରା ଟାଇମ୍ରେ ବୁଲିକି ଆସି ଖାଇ ପିଇକି ଏନ୍ଜୟ କରି ଆସିବା କଥା। କିଣାକିଣି ଦୋକାନରେ ଠିଆ ହେଇଗଲେ ଠିଆ ହେଇପଡ଼ିବେ, ଆଉ ଦୁର୍ଗାଙ୍କୁ ବି ଦେଖିପାରିବେନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦୁର୍ଗା ମଣ୍ଡପ ପାଖରେ। ଆପଣମାନେ ଦେଖିପାରୁଥିବେ ମାଆଙ୍କୁ, ଆପଣ ବି ଭଲସେ ଦର୍ଶନ କରିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ବାଲିଆର ଗୋଟେ କି ଯେଉଁଠି ଦୁର୍ଗା ମା ହୁଅନ୍ତି, ଆଉ ଯେକୌଣସି ଜାଗାରେ ସବୁ ଅଲଗା ଅଲଗା ଠାକୁର ଅଛନ୍ତି। ତ।
ମାନେ ସେ 5 କିଲୋମିଟର ଭଳିଆ ରୋଡ଼ରେ ଠାକୁର ହେଇଛନ୍ତି। ଯେହେତୁ ଆମେ ବାଇକ୍ରେ ଯାଇଥିଲୁ, ବାଇକ୍ର ପାର୍କିଂ ବି ନଥିଲା, ଗୋଟେ ଜାଗାରେ ବାଇକ୍ ରଖିକିରି ଚାଲି ଚାଲି ଯିବାକୁ ପଡ଼ିବ। ତ ମୁଁ ଆଉ ସବୁ ଠାକୁରଙ୍କୁ ଦର୍ଶନ କରିପାରିନି। ମୋର ତ ବହୁତ ଦହିବରା ଫେଭରାଇଟ୍। ମୁଁ ଆଗ ଯେଉଁଠିକି ଗଲେ ବି ଦହିବରା ଖାଏ। ସେଥିପାଇଁ ମୁଁ ଆଗ ଯାଇ ପହଞ୍ଚିଗଲି ଦହିବରା ଷ୍ଟଲ୍ ପାଖରେ। ଆପଣମାନଙ୍କର ଦହିବରା ଫେଭରାଇଟ୍ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ।
ଚାଲ ଚାଲ, ଆମେ ପଳେଇବା।
ଏବେ ଖିଆପିଆ ସରି ଆମେ ଆସି ପହଞ୍ଚିଗଲୁ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ। ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ କେହି ବି ଲୋକ ନଥିଲେ। ଶାଳୀ ଭିଣେଇ ଠିଆ ହେଇଛନ୍ତି ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ। କୋଉ ଆଇସ୍କ୍ରିମ୍ ଆଣୁଛନ୍ତି? କୁଲଫି ଆଣୁଥିଲୁ, ନଥିଲା। କୁଲଫି ନାହିଁ ଭାଇ। ଭାଇ ଦେଇଦେଲେ 10 ଟଙ୍କିଆ କପ୍ ଆଇସ୍କ୍ରିମ୍।
ବିକଳି କଣ ହେଲା?
ଭାଇଙ୍କି ଏବେ ମୁଁ ବେଇଜ୍ଜତି କରିଦେଲି ଏକ ସେକେଣ୍ଡରେ।
ବିକଳି କଣ ହେଲା?
ବିକି ମା ବି କି କୋଉଠି ଗୋଟେ କଣ କିଣାକିଣି କରୁଥିବେ। ଆଉ ଏଇଠି ଆମେ ଆସି ସମସ୍ତେ ପହଞ୍ଚିଗଲୁ। ଏଠି ବିକି ଆସିଗଲେ ଖାଇବା ପାଇଁ 10 ଟଙ୍କିଆ ଆଇସ୍କ୍ରିମ୍। ଭାଇ କମାଲ କରିଦେଲେ 10 ଟଙ୍କିଆ ଆଇସ୍କ୍ରିମ୍ରେ। ତିନୋଟି ଆଇସ୍କ୍ରିମ୍ ଆଣିଲେ, ମୋ ପାଇଁ ନାହିଁ। ହଉ, ନଦେଲେ ନାହିଁ, ଆଉ ମୁଁ କାହାଠୁ ମାଗିକି ଖାଇଦେବି। ଆଉ ଏଠି ଆମର ଆଇସ୍କ୍ରିମ୍ ଆସି ପହଞ୍ଚିଗଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ।
ଗପ କାହିଁକି? ମତେ ବିରକ୍ତ ଲାଗୁଛି।
ଗୋଟେ ଆଇସ୍କ୍ରିମ୍ କି ସେୟାର କରିକି ଖାଇବୁ। ଆଇସ୍କ୍ରିମଟା ତ ଏପର୍ଯ୍ୟନ୍ତ
ଜଲ୍ଦି କର।
ଏବେ ମୁଁ ଆଇସ୍କ୍ରିମ୍ ଖାଇଦେଲି। ଆମେ ବୁଲାବୁଲି ଖିଆପିଆ ସରିଲା, ଏବେ ଆମେ ଚାଲିଲୁ ଘରକୁ। ବହୁତ ଭିଡ଼ିଓ ଦେଖେଇ ପାଇଲିନି ଯେହେତୁ ଗହଳି ବହୁତ ଥିଲା।
ଏବେ ଆମର ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଫେରୁଛୁ।
ସେଇ ବାଲିଆ ଜାଗାରେ କିଛି ଉଠେଇଥିବା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଫାଷ୍ଟ କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। Thank you.